ମାଇପ ର ଭାଇ ଏବେ ଭାଇର ଯେ ସଢ଼ୁ,
ଆହା,
ମୋର ମାଇପ ସିଏ ହୋଇଲା କୁଆଡୁ।
କଣ ହେଲା? ମାଇପର
ମାଇପ ର ଭାଇ ଭାଇନାର ସଢ଼ୁ, ମୋ ମାଇପ ହେଲା କୁଆଡୁ।
ମାଇପର ଭାଇନାର ସଢ଼ୁ। ଏ ବାବୁ, ଏଇଟା ପୁରାଣ ଭିତରେ ଅଛି ନା?
ନା, ଏଇଟା ସବୁ ପୁରାଣ।
ପୁରାଣ ଅଛି।
ମାଇପ ର ଭାଇ
ଶୁଣ ହେ ବିଦୁଷ ଜନ, ପଚାରିବା ବିବରଣ।
ହଁ,
ଶୁଣ ହେ ବିଦୁଷ ଜନ,
ପଚାରିବା
ବିବରଣ ଶୁଣ ହେ ସୁଜନ ଜନ, ପଚାରିବା ବିବରଣ ଶୁଣ ହେ ସୁଜନ ଜନ,
ଏ ସଭା ମଧ୍ୟରେ ବାବୁ, ଏ ସଭା
ଥରେ ବାବୁ,
ଶୁଣିବେ ବିଦୁଷ ଜନ, ଶୁଣ ହେ ସୁଜନ
ଜନ ଜନ।
ମାଇପର
ମାଇପ ର ଭାଇ ଭାଇନାର ସଢ଼ୁ,
ଏଇ
ଭାଇନାର ସଢ଼ୁ।
ମୋ ମାଇପ ହେଲା କୁଆଡୁ।
ହଏ, ସେଟା କଣ ସ୍ତ୍ରୀ ନା ପୁରୁଷ? ହେ, ସ୍ତ୍ରୀ ହେଲେ ସିନା ଭାରି ଯାଉ ହୁଅନ୍ତା।
ମାଇପ ର ଭାଇ, ତମେ ଗୋଟେ ପୁରୁଷ।
ହଁ, ଆଚ୍ଛା,
ତମ ମାଇପ ର ଭାଇ ମାନେ ତମ ଶଳା। ମାଇପ ର ଭାଇ ଭାଇ ର ସଢ଼ୁ। ହଉ, ନହେଲେ ଅଣ୍ଡ୍ରା ପିଲାଟା ନହେଲେ ସଢ଼ୁ ଲେଖା ହେଲା। ହେଲେ ଅଣ୍ଡ୍ରା ପିଲାଙ୍କ ମାଇପ ହବ କିଏ?
ହେଲା ହେଲା, ସେ କଣ ପଚାରିଛି?
ହଁ।
ମାଇପର ଭାଇ ଭାଇନାର ସଢ଼ୁ।
ହଁ, ସଢ଼ୁ।
ଏ ନାଇଁ, ତମର କଣ ଲେଖା ଥିବ?
ତମର ମୋର ପାଇବନି, ବୟସ ପାଇବନି। ହେ ଏମିତିକା।
ହେଲେ ଏଇଟା ପୁରାଣ ଭିତରେ ଅଛି।
ଥିବ ନା ନହେଲେ କହ କି ଆଜ୍ଞା।
ପୁରାଣ ଭିତରେ ଅଛି।
ହଁ, କାରଣ
କାହିଁକି ଆଜ୍ଞା, ଆମର ପଣ୍ଡିତ ମାନେ ବେଦାନ୍ତ ମଧ୍ୟରେ ଲେଖା ଅଛି, ଅତି ବୁଦ୍ଧିମନ୍ତ ହେଲେ ଅଳ୍ପେରା ସଜାଇ, ଅତି ଶୁଚିମନ୍ତ ହେଲେ ଅନାଚାରୀ ହୋଇ, ଅତି ସତ୍ୟବନ୍ତ ପ୍ରାଣୀ ନ ରହେ ସତ୍ୟତା, ସମୟ ପଡ଼ିଲେ ବାବୁ ହେ କହେ ମିଛ କଥା, ଅତି ଧର୍ମ କଲେ ତାର ଦେଶ ନାଶ ଯାଇ, ଅତି ଶାସ୍ତ୍ର ହିଁ ପଢ଼ିଲେ ବାତୁଳ ହୋଇ, ଅତି ଧନୀ ଧନ କରି ନ ପାରିବେ ଭୋଗ, ଶରୀରେ ଭୋଗୁଥିବେ ହେ ନାନା କ୍ଲେଶ ରୋଗ, ଅତି ଶ୍ରୀମନ୍ତ ହୋଇଲେ ନିକଟେ ମରଣ, ଅତି ବଳିଷ୍ଠ ଲୋକର ବୁଦ୍ଧି ହେବ ବାମ, ଅତି ଜ୍ଞାନବନ୍ତ ହେଲେ ଆଗ ପାପ କରେ, ଅତି ଜାଣିବା ଲୋକର କପଟ ଅନ୍ତରେ, ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଅକର୍ମଣ,
ଠିକ, ଆହା, ହଁ, ଠିକ, ହଁ,
ଅତି ଅଳସୁଆ ହେଲେ ନ ମିଳିବ ଅନ୍ନ, ଏହିପରି ସର୍ବ କଥା ଜାଣ ହେ ଯଥାର୍ଥ, ଅତ୍ୟନ୍ତ ହୋଇଲେ ସବୁ ହୁଏ
ଆହା, ହଁ, ହୁଏ ଗରହିତ।
ତେଣୁକରି ଯେଡ଼େ ବଡ଼ ବୁଦ୍ଧିମାନ ହେଲେ ମଧ୍ୟ ସମୟ ପଡ଼ିଲେ ମଧ୍ୟ ବୁଦ୍ଧି ବାମ ହୋଇଯାଏ।
ହଁ, ବୁଦ୍ଧି ବାମ ହୁଏ, ହଁ,
ହେଲେ ଆପଣ ପ୍ରଶ୍ନ କରିଛନ୍ତି, ଯଦି ପୁରାଣ ମଧ୍ୟରେ ଅଛି ବୁଝେଇଦେବି।
ହଁ, ଠିକ, ହଁ, ଭାଇନାର ସଢ଼ୁ।
ନାଇଁ? ହେଲେ ମାଇପର ଭାଇ ଶୁଣ ହେ ବିଦୁଷ ଜନ ଦେଇ ମନ କର୍ଣ୍ଣ, ଯାହା ପଚାରିଲେ ବାବୁ ସଭାରେ ପ୍ରଶ୍ନ।
ହଁ,
ଆଜ୍ଞା, ଯେତେବେଳେ ସମୁଦ୍ର ଯେ ମନ୍ଥନ ହଇଲା, ଦେବତା ସୁର ଧରି ପ୍ରଭୁ ଚକା ଡୋଳା।
ହଁ, ହେ,
ଚକା ଡୋଳା।
ଡୋଳା।
ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ କରିବା ପାଇଁ ଦେବଦେବ ନାରାୟଣ କଣ କଲେ, ମନ୍ଦର ପର୍ବତକୁ ଖୁଆଦଣ୍ଡ କରି
ହଁ ହଁ।
ହଁ,
ଏଣେ ଅନନ୍ତକୁ ଯେତେବେଳେ ରଜ୍ଜୁ କଲେ, ଥରେ ସମୁଦ୍ର ଗୋଟି ବାବୁ ହୋଇଲା ମନ୍ଥନ।
ଠିକ। ଏହେ
କେତେ ପଦାର୍ଥ ସମୁଦ୍ର ମଧ୍ୟରୁ ହେଲା ଜନ୍ମ। ତାପରେ ଜନ୍ମ ହୋଇଲେ ଦେବୀ ମହାମାଇ, ଲକ୍ଷ୍ମୀ କି ଧରି ବୈକୁଣ୍ଠେ ଗଲେ କଳା କହ୍ନାଇ।
ଏହେ।
ଆହୁରି ସମୁଦ୍ର ମଧ୍ୟରୁ ଚନ୍ଦ୍ର ହୋଇଛି ଜାତ, ଦେଖା କଲେ ଲକ୍ଷ୍ମୀଙ୍କର ଭାଇ ହେଲେ ତୁରିତ।
ହଁ
କାହିଁକି ଆଜ୍ଞା ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜନ୍ମ ହେଲେ? ଐରାବତ ହସ୍ତି, ପାରିଜାତ ପୁଷ୍ପ, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, କଂସା, ତମ୍ବା, ପିତ୍ତଳ, ଅଷ୍ଟରତ୍ନ, ଅଷ୍ଟପର୍ବତ,
ହଁ, ଅଷ୍ଟରତ୍ନ। ହଁ, ଉଚ୍ଚ ସର୍ବାସ।
ବହୁତ ପଦାର୍ଥ ଜନ୍ମ ହେଲା।
ଠିକ।
ଲକ୍ଷ୍ମୀ ଜନ୍ମ ହେଲେ ଭଗବାନ ନେଲେ।
ବିବାହ ହେଲେ
ତାପରେ ସମୁଦ୍ର ମନ୍ଥନରୁ ଜନ୍ମ ହେଲେ ଚନ୍ଦ୍ର।
ଚନ୍ଦ୍ର।
ତେଣୁକରି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜନ୍ମ, ସମୁଦ୍ର ମନ୍ଥନରୁ ଚନ୍ଦ୍ର ଜନ୍ମ।
ହଁ ହଁ, ହେଲେ ଆଙ୍କେ ଭାଇ ଭଉଣୀ ହେଲେ, ଭାଇ ଭଉଣୀ।
ଲେଖାରେ ମାନେ ଚନ୍ଦ୍ର ଆଉ ଲକ୍ଷ୍ମୀ ହେଲେ ଭାଇ ଭଉଣୀ ନା ନାଇଁ?
ହଁ, ହେଲେ ଭଗବାନଙ୍କୁ ଚନ୍ଦ୍ର ଶଳା ହେଲେ।
ତେଣୁକରି ନିଜର ଭଗବାନଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ।
ହଁ,
ଆଉ ଆପଣ ପ୍ରଶ୍ନ କରିଛ
ମାଇପ ର ଭାଇ ହେଲେ ଚନ୍ଦ୍ର,
ମାଇପର ଭାଇ ହେଲେ ଚନ୍ଦ୍ର।
ହେଲେ ଆଉ ଥରେ ମୋର ଭାଇନାର ସଡୁ।
ତେଣୁକରି ଭାଇନାର ସଡ଼ୁ କେମିତି ହେବେ?
ହଁ,
ଜଗନ୍ନାଥଙ୍କର ବଡ଼ ଭାଇ କିଏ ହେଲେ ନା ବ୍ରହ୍ମା।
ଆହା,
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ
ତେଣୁକରି ବଡ଼ ହେଲେ ବ୍ରହ୍ମା, ମଝିଆ ହେଲେ ବିଷ୍ଣୁ, ସାନ ହେଲେ ମହାଦେବ।
ହଁ, ମହାଦେବ।
ତେଣୁକରି ଭାଇନାଙ୍କର ସଡ଼ୁ ଦକ୍ଷ ପ୍ରଜାପତି, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି। ହେଲେ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ଥିଲେ, 59 କନ୍ୟାକୁ 11 ଜୋଇଁ ଯେ ହୋଇଲେ।
ହଁ ହଁ, ଆହା,
59 କନ୍ୟାକୁ 11 ଜୋଇଁ।
11 ଜ୍ୱାଇଁ।
ଏଥିପାଇଁ ହେମା କନ୍ୟା ଅବିବାହିତ ହେଇକିରି ବୁଲୁଛି, ଏବେ ମଧ୍ୟ ବର୍ତ୍ତମାନ ଅଛି।
ସେ ମାତାଜୀ ହେଲା ଆରପିରି।
ଆର ଭଳିଆ ମାତାଜୀ ହେଇଗଲେ, ଅବିବାହିତ ହେଇ ବୁଲୁଛନ୍ତି।
ହଁ ହଁ ହଁ
ତେଣୁକରି ଅବିବାହିତା ସମୟ ସେ ବୁଲିଲେ।
ହଁ,
ଏ ଯୋଉ 59 କନ୍ୟାକୁ 11 ଜୋଇଁ, 27 କନ୍ୟାକୁ ଦେଲେ କାହାକୁ ନା ଚନ୍ଦ୍ରଙ୍କୁ।
11 ଜ୍ୱାଇଁ ଚନ୍ଦ୍ରକୁ। ହଁ
ବର୍ତ୍ତମାନ ସେ 27 ନକ୍ଷତ୍ର ହେଇ ଅଛନ୍ତି।
ହଁ,
ଏଥିପାଇଁ ବଡ଼ ଝିଅ ହେଲେ ପାର୍ବତୀ, ବିବାହ ଘର କରିଲେ ଦେବଦେବ ମହାଦେବ ନା ନାଇଁ?
ମହାଦେବ। ହଁ ହଁ ହଁ, କଣ?
ଆଉ କଣ ହେଲେ ନା ବ୍ରହ୍ମା ସାବିତ୍ରୀ ଗ୍ରହଣ କଲେ।
ଆହା,
କୃଷ୍ଣଙ୍କର ବଡ଼ ଭାଇ ହେଇଗଲେ ବ୍ରହ୍ମା, ମୋ ଭାଇନାର ସଡ଼ୁ।
ବ୍ରହ୍ମା। ହଁ, ଭାଇନାର ସଡୁ
ତେଣୁକରି ସାବିତ୍ରୀକି ବିବାହ ଘର କଲେ ବ୍ରହ୍ମା।
ସବ।
ମାତ୍ର 27 କନ୍ୟା ଚନ୍ଦ୍ର ବିବାହ ହେଲେ। ହେଲେ ଖାରେ ସଡ଼ୁ ପୁଣି ଯେ ବ୍ରହ୍ମାର ହୋଇଲେ,
ଏହେ,
ବ୍ରହ୍ମାର ସଡ଼ୁ ହୋଇଗଲେ ଚନ୍ଦ୍ରଦେବ। ଏ ଲେଖା ଭାରତରେ ରହିଛି ଧ୍ରୁବ।
ମାତ୍ର ମାଏ ପର ଭାଇ ହେଲା ଭାଇ ନା ସଡୁ,
ଆହା,
ଆଉ ମୋ ମାଏ ପତିଏ ହୋଇଲା କୁଆଡୁ।
ଆଉ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ଚନ୍ଦ୍ର କୃଷ୍ଣଙ୍କ ଭାରିଜା କେମିତି ଯିବେ ହୋଇଣ?
ଆହା,
ଏ ତ ତାରା ତାରିଣୀ ପର୍ବତ ରହିଅଛି,
ଆ,
ତାର ନିକଟରେ ରାଇପୁରରେ ଗ୍ରାମ ରହିଛି।
ଏହେ,
ବାଲାଜୀ ରଣା ବୋଲି ତାହାଙ୍କ ନାମ। ଦେବୀ ପର୍ବତ ଉପରେ ବସିଲେ ଯାଇନ,
ଆହା,
ଗୋଟିଏ ଭାଗବତ ଲେଖିନଛନ୍ତି। ଦେବୀ ଭାଗବତ ବୋଲିରେ ନାମ ରହିଅଛି।
ଏହେ,
ସେ ବାଲାଜୀ ରଣା ପର୍ବତ ଉପରେ ବସି ଗୋଟିଏ ଭାଗବତ ଲେଖିଲେ।
ଦ୍ୱାଦଶ ସ୍କନ୍ଦ।
ତେଣୁକରି ସେ 13 ସ୍କନ୍ଦ ଭାଗବତ ସମାପ୍ତ କରିଛନ୍ତି।
ଆହା
ତାର ନାମ ହେଲା ଦେବୀ ଭାଗବତ।
ଆହା,
ସେ ଦେବୀ ଭାଗବତ ମଧ୍ୟରୁ ଶୁଣନ୍ତୁ ଯେ ଚନ୍ଦ୍ର କେମିତି ଭଗବାନ କୃଷ୍ଣଙ୍କର ହେବେ, ଆଉ ଭଗବାନ କୃଷ୍ଣ ତାଙ୍କୁ କେମିତି ହରଣ କରିବେ।
ହଁ, ଭାରି ଯାହା। ହଁ
ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ, ଶୁକ୍ରାଚାର୍ଯ୍ୟ।
ଦିନେ ଚନ୍ଦ୍ର କଣ କଲେ ପାଠ ପଢିବା ପାଇଁ ଆଜି ଗଣ୍ଡୁକୀ ନଦୀ ପ୍ରବେଶ ହେଲେ, ସେଇଟା ଆଶ୍ରମ କରିଛନ୍ତି ବୃହସ୍ପତି।
ହଁ ହଁ।
ପାଠ ପଢିଲେ ବହୁତ ଦିନ ହେଲା। ତାପରେ ପାଠ ପଢା ସରିଗଲା। ଚନ୍ଦ୍ର କହିଲେ, ହେ ଗୁରୁଦେବ, ବର୍ତ୍ତମାନ ମୋତେ ଏଥର ଦକ୍ଷିଣା ମାଗନ୍ତୁ, ଆଉ ଦକ୍ଷିଣା ଦେଇ ଏଥର ନିଜର ଆଶ୍ରମକୁ ଯିବା ପାଇଁ ବାଧ୍ୟ। ସେତେବେଳେ ବୃହସ୍ପତି କହିଲେ, ବାପା, ମୁଁ ଯାଉଛି, ତପସ୍ୟା ଶେଷ କରି ଆସିଲେ ଦକ୍ଷିଣା ମୁଁ ମାଗିକି ନେବା ପାଇଁ ବାଧ୍ୟ।
କଣ? ହଁ ହଁ।
ସେତେବେଳେ ଚନ୍ଦ୍ରଙ୍କର ଭାରି, ଏ ଯୋଉ ବୃହସ୍ପତିଙ୍କର ଭାରିଜା ତାରା, ତାରା କହିଲେ, ବାପା, ଯୋଉ ଦକ୍ଷିଣାଟା ଗୁରୁଙ୍କୁ ଯାଚୁଥିଲୁ, ମୁଁ ତ ଗୁରୁପତ୍ନୀ, ବର୍ତ୍ତମାନ ସେ ଦକ୍ଷିଣାଟା ମୋତେ ଦିଅନ୍ତୁ।
ତାରା। ଆହା। କଣ ହେଲା?
ଚନ୍ଦ୍ର କହିଲେ, ଆପଣ ତ ଗୁରୁପତ୍ନୀ ମା, ଆପଣ ଯଦି ମାଗିଲେ ମୁଁ ଦେବା ପାଇଁ ବାଧ୍ୟ।
ହଁ। ହଁ।
ସେତେବେଳେ ତାରା ଦେବୀ କହିଲେ ଯେ ତୁ ସତ୍ୟ କଲେ ବର୍ତ୍ତମାନ ମୁଁ ଦକ୍ଷିଣା ମାଗିବି।
ଓହୋ, ଚନ୍ଦ୍ରକୁ କହିଲେ ତୁ ଜଳ ଧରି ସତ୍ୟ କରେ, ମୁଁ ମାଗିବି।
ସେତେବେଳେ ତାରାଙ୍କର କଳ୍ପନା ଜାଣି ନ ପାରି ଚନ୍ଦ୍ର କଣ କଲେ?
ହଁ।
ହସ୍ତରେ ଜଳ ଧରି ଧର୍ମକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କଲେ।
ହଁ ହଁ।
ତାପରେ କହିଲେ, ମା, ଥର ମାଗନ୍ତୁ।
କର ପାତ୍ରକୁ ଯୋଡ଼ିଲେ ମାଙ୍କ ପାଶରେ, କର ଯୋଡ଼ିଲେ ଚନ୍ଦ୍ର ଦୈବର୍ତ୍ତ ଏବେ ଦକ୍ଷିଣା ମାଗ ତୁ ବାରେ ଚନ୍ଦ୍ର ଦୈବର୍ତ୍ତ।
ସେତେବେଳେ ସତ୍ୟ କରିଲେ, କହୁଛନ୍ତି ତାରା ରହି ପ୍ରୀତି ଦକ୍ଷିଣା ଗୋଟି ଦିଅ ତ ନଈ, ସତ୍ୟ କରିଛୁ ଏବେ ସତ୍ୟ ଭଗ୍ନ ହୁଅ ନାହିଁ, ସତ୍ୟ।
ହଁ।
କରିଛୁ।
ଆଜ୍ଞା, ତାରା କହିଲେ, ଆପଣ ସତ୍ୟ କଲ, ସେ ପ୍ରୀତି ଦକ୍ଷିଣା ମତେ ଦିଅନ୍ତୁ।
ମତେ ଦିଅ।
କରପତ୍ର ଯୋଡ଼ି ଚନ୍ଦ୍ର କହିଲେ, ମା, ଚାରି ଯୁଗରେ ଯୋଉ ଧର୍ମ ବୋଲିବାର ପଦାର୍ଥ ରହିବନି, କାହିଁକି ମାଙ୍କର ଯଦି ପ୍ରେମ ହେବ, ଏଇଟା ସତ୍ୟ ସିନା କଲି, ତ ଆପଣଙ୍କୁ ପ୍ରୀତି ଦକ୍ଷିଣା ଦେଇପାରିବେ ନାହିଁ।
ହଁ। ହଁ।
ସେତେବେଳେ ତାରା ଦେବୀ କହିଲେ, ଆପଣ ସତ୍ୟ କଲେ ସତ୍ୟ ଭଗ୍ନ ହେଲେ ଐନର୍କରେ ପ୍ରାପ୍ତ।
ଆହା।
ସେତେବେଳେ ବିଚାରିଲେ ଚନ୍ଦ୍ର ବୀରବର, ମା କେମିତି ପ୍ରୀତି କରିବିଲ ତୋର ସଙ୍ଗର। ସେତେବେଳେ ତାରା ଦେବୀ କହିଲେ, ଏଇଟା ବେଦ ବେଦାନ୍ତ ମଧ୍ୟରେ ପ୍ରମାଣ ଅଛି, ଜଣେ ପୁରୁଷ ପ୍ରତି ଗୋଟିଏ ସ୍ତ୍ରୀ ଯଦି ସହିଠାରେ ପ୍ରେମ କରିବା ପାଇଁ ଡାକିବ, ଯଦି ସେ ପୁରୁଷ ନ ଗଲେ ଆର ଜନ୍ମରେ ଲମ୍ପୁସିକ ହେବ, ଆଉ ଯଦି ସେ ତା ସହିତ ପ୍ରେମ କଲେ ସେଥିରେ ପୁରୁଷର କିଛି ତ୍ରୁଟି ନାହିଁ।
ହଁ ହଁ।
ଆପଣ ସତ୍ୟ କଲେ ମୋ ସହିତ ପ୍ରୀତି ଦକ୍ଷିଣା ଦେବା ପାଇଁ ବାଧ୍ୟ। ସେତିବେଳେ ଚନ୍ଦ୍ର କହିଲେ, ମା, କୋଉଠି ମୁଁ ପ୍ରୀତି କରିବା? ମାତ୍ର ବିଚାର କରିଲେ ତାରା ମନ ମଧ୍ୟର, ଚନ୍ଦ୍ରଦେବ କୁରେ ଥଇଲେ ସଙ୍ଗର,
ହେଇ ହେଇ।
ପଲଙ୍କ ତଳେ ମିଳିଲେ ଯାଇ, ଏଣେ ଲଗାଇଲେ ପ୍ରୀତି ତାରା ଦେଇ। ଚନ୍ଦ୍ରଙ୍କ ବିଦୁ ପଡ଼ିଲା ତାରାର ଗର୍ଭର, ଗୋଟିଏ ପୁଅ ଜନ୍ମ ହୋଇଲା କେବଳ।
ଏହେ।
ତାପରେ ଶେଷ କଲେ କରିବା ପ୍ରୀତି, ମିଳିଲେ ଗୃହ ମଧ୍ୟେ ଆସି ବୃହସ୍ପତି,
ଏହେ।
ଦେଖିଲେ ସୁନ୍ଦର ରହିଛି ନନ୍ଦନ। ତାରା ଦେବୀ କି ପଚାରିଲେ ବୃହସ୍ପତି ବ୍ରାହ୍ମଣ,
କହିଲ କେତେ ଦିନ ହେଲା ତପ କରିଲି ମୁଇଁ, ଏ ପୁଅ ଗୋଟି କେମିତି ଜନ୍ମ ଅଛି ହୋଇ?
ଆହା,
ଭୟରେ ତାରା ଦେବୀ ମୁଣ୍ଡକୁ ପୋତିଲେ, ଧ୍ୟାନ ବଳେ ବୃହସ୍ପତି ସବୁ ଯେ ଜାଣିଦେଲେ।
ଭାବିଲେ ମନ ମଧ୍ୟେ ସେ ବୃହସ୍ପତି, ଅସଲ କୁକୁର ଘରେ ମୁଁ ପୋଷିଥିଲି ଟି,
ଏହେ।
ଘରେ ପୋଷିଥିଲି ଆଣି ଗୋଟିଏ କୁକୁର,
ଆ।
ସେ କୁକୁର ମୁତିଲାଣି ମୁଣ୍ଡରେ ମୋହର।
ଆହା।
ଆଜ୍ଞା ରାଗେ ଜ୍ୱର ଜ୍ୱର ହୋଇଲେ ବୃହସ୍ପତି, ଗୋଟିଏ ଜାସିରେ ଧଇଲେ ଝଟତି, କୁଆଡ଼େ ଚଣ୍ଡାଳ ଚନ୍ଦ୍ରରେ ଗଲୁ ପଳାଇ, ଆରେ ଗୋଡ଼ାଇଲେ ବୃହସ୍ପତିରେ ମାରିବା ପାଇଁ।
ଏହେ।
ପ୍ରାଣ ଭୟରେ ଚନ୍ଦ୍ର ଚଳିଗଲା, କୋଠେ ଯାଇ ମୁଁ ଲୁଚିବି ବୋଇଲା।
ଆହା।
ଚନ୍ଦ୍ର ବିଚାର କରିଲେ କୋଠେ ଲୁଚିଲେ ବୃହସ୍ପତି ମୋତେ ଜାଣିପାରିବେ ନାହିଁ। ତେଣୁକରି ଚନ୍ଦ୍ର ଯାଉଛନ୍ତି, ବୃହସ୍ପତି ଗୋଡ଼ଉଛନ୍ତି ଗୋଟେ ଯଷ୍ଟି ଧରି। ହର ଉଦ୍ୟାନ ବନସ୍ତରେ ପ୍ରବେଶ ହେଲେ ଚନ୍ଦ୍ର ବିଚାର କଲେ ଏ ବଣ ମଧ୍ୟରେ ପଶିଲେ ଆଉ ବୃହସ୍ପତି ଜାଣିପାରିବେ ନାହିଁ। ଯେତେବେଳେ ଚନ୍ଦ୍ରଦେବ ସେ ବନସ୍ତରେ ପଶିଲେ, ଆଗରୁ ସେମାନଙ୍କୁ ଅଭିଶାପ ଅଛି ପାର୍ବତୀଙ୍କର ଯେ ପୁରୁଷ ଯଦି ଏ ବନସ୍ତକୁ ଆସିବ ସ୍ତ୍ରୀ ରୂପ ଧାରଣ କରିବ।
ହଁ,
କାହିଁକି ଆଜ୍ଞା?
ହଁ।
ଏ ଯୋଉ ହର ଉଦ୍ୟାନ ବନସ୍ତରେ ଦିଟା କୁଣ୍ଡ, ଜଳକୁଣ୍ଡ ଅଛି, ଗୋଟିଏ ରାଧାକୁଣ୍ଡ ଆଉ ଗୋଟିଏ ଶ୍ୟାମକୁଣ୍ଡ।
ହଁ। ହଁ।
ତେଣୁକରି ଦିନେ ପାର୍ବତୀ ବସ୍ତ୍ର ଅଳଙ୍କାର କୂଳରେ ରଖି ଉଲଗ୍ନ ହୋଇ ହରିଦ୍ରା ହଳା ଲଗାଇକିରି ସେ ରାଧାକୁଣ୍ଡରେ ସ୍ନାନ କରନ୍ତି। ଗୋଟିଏ ଅସୁର ଗୋଟେ ଲତା ଉବାଡ଼ରେ ଲୁଚି ମାଙ୍କର ଜାନୁ ଯୌବନ ଦର୍ଶନ କରୁଛି।
ହଁ।
ଯେତେବେଳେ ପାର୍ବତୀଙ୍କର ଦୃଷ୍ଟି ପଡ଼ିଗଲା, ରାଗରେ ପାର୍ବତୀ କହିଲେ, ଚଣ୍ଡାଳ, ମୁଁ ତ ଉଲଗ୍ନ ହୋଇକିରି ସ୍ନାନ କରୁଛି ଏ ଜଳକୁଣ୍ଡରେ, ତୁ ଲତା ଉବାଡ଼ରେ ଲୁଚିକିରି ମୋର ଜାନୁ ଯୌବନ ଦେଖୁଛୁ।
ଆହା।
ମୁଁ ଅଭିଶାପ ଦେଉଛି, ଆଜିଠୁ ଯୋଉ ପୁରୁଷ ଏ ବନସ୍ତକୁ ଆସିବ ସ୍ତ୍ରୀ ରୂପ ଧାରଣ କରିବ।
ହଁ।
ପାର୍ବତୀଙ୍କର ଅଭିଶାପ ଅଛି।
ଅଛି।
ତେଣୁକରି ଚନ୍ଦ୍ର ସେ ବନସ୍ତରେ ଯେତେବେଳେ ପଶିଲେ, ନିଜର ରୂପ କୁଆଡ଼େ ଗଲା?
ହଁ ହଁ ହଁ। ଆଙ୍କେ ଗୋଟିଏ
ସୁନ୍ଦର ରୂପକୁ ନାରୀ ବେଶ ହୋଇ ବୁଲନ୍ତି ବନରେ ଚନ୍ଦ୍ର ବୀର ଯାଇ ହେ
ଏ।
ଚନ୍ଦ୍ର ବୀର ଯାଇ
ଚନ୍ଦ୍ର ବୀର।
ହଁ। ଆହା, ଅନ୍ତର୍ଯାମୀ ନାରାୟଣ ଏ କଥା ଜାଣିଲେ ନାରୀ ହୋଇ ଚନ୍ଦ୍ର ବନେ ବୁଲୁଛି ଦେଖିଲେ।
ବୁଲୁଛି ଦେଖିଲେ। ଦୁର୍ବାଦଳ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା କୂଳ ରାଘବ ଘେନ ମୋ ପ୍ରଣାମ ହେ, ଘେନ ମୋ ପ୍ରଣାମ।
ଆଜ୍ଞା, ଆକାଶ ମାର୍ଗରେ ଗରୁଡ଼ ପୃଷ୍ଠରେ ଭଗବାନ ଯାଉଛନ୍ତି।
ହଁ।
ହଁ ହଁ
ଏ ତ ନାରୀ ରସିକା ବିଚାର କରିଲେ, ତନ୍ତ୍ରଜାମି ବିଚାର କଲେ, ଆଜି ହର ଉଦ୍ୟାନ ବନସ୍ତକୁ ଆସି ଚନ୍ଦ୍ର ନାରୀ ରୂପ ଧାରଣ କରି ବନସ୍ତରେ ବୁଲନ୍ତି।
ଆହା। ହଁ ହଁ।
ସେ ବନସ୍ତକୁ ହରବ୍ରହ୍ମା ଗଲେ ମଧ୍ୟ ପାର୍ବତୀଙ୍କର ଅଭିଶାପ୍ୟ ଅଛି, ନିଜେ ରୂପ ଛାଡ଼ି ନାରୀ ରୂପ ଧାରଣ କରିବେ।
ଆହା।
ଯଦି ମୁଁ ମଧ୍ୟ ଗଲେ, ମାଙ୍କର ତ ଅଭିଶାପ୍ୟ ଅଛି, ମୁଁ ମଧ୍ୟ ନାରୀ ରୂପ ହେବି।
ଆହା।
ହଁ
ଆର ବନସ୍ତରେ ରହି ଭଗବାନ ହସ୍ତ ଠାରି ଡାକନ୍ତି ପ୍ରଭୁ ବଇଁଶୀଧର,
ହେ।
ପ୍ରଭୁଙ୍କ ପାଶେ ଚନ୍ଦ୍ର
ହୋଇଲେ ହାଜର ହେ,
ହୋଇଲେ ହାଜର।
ଦର୍ଶକ ସମାଜ, ଯେତେବେଳେ ଭଗବାନଙ୍କ କୃଷ୍ଣଙ୍କ ପାଖରେ ଚନ୍ଦ୍ର ପ୍ରବେଶ ହେଲେ, ଏ ତ ନାରୀ ରସିକା, ହରେ କୋଳରେ ଚନ୍ଦ୍ରକୁ ଧଇଲେ ନାରାୟଣ, ଚନ୍ଦ୍ର ସହିତରେ ପ୍ରଭୁରେ ଲଗାଇଲେ ପ୍ରେମ।
ପ୍ରବେଶ ହେଲେ, ହଁ ହଁ, ଆହା,
କେତେବେଳେ ଗର୍ଭ ମଧ୍ୟେ ବିନ୍ଦୁ ହଇଲା ସ୍ଥିତ,
ହଁ,
ସୁନ୍ଦର କୁମାର ଗୋଟିଏ ହୋଇଗଲା ଜାତ।
ଆହା,
ପ୍ରୀତି ଶେଷ କରିଲାଣି ରେ ପ୍ରଭୁ ଭାବଗ୍ରାହୀ। ତାପରେ ଚନ୍ଦ୍ରକୁ କହିଲେ ବ୍ରହ୍ମାଣ୍ଡ ଗୋସାଇଁ,
ଏହେ,
ଶୁଣ ହେ ଚନ୍ଦ୍ର ବୀର ଦେଇଣ ମନ, ନ ଜାଣି ହର ଉଦ୍ୟାନ ବନେ ଗଲ ପଶିଣ।
ସେଥିପାଇଁ ନାରୀ ରୂପ ତୁମେ ଯାଇଛ ହୋଇ, ମାତ ଯୋ ପୁଅ ଜନ୍ମ ଏବେ ହୋଇଲା ସେଇ। ହରିଙ୍କ ବ୍ରିଜ ବାବା ଚନ୍ଦ୍ରଙ୍କ ରଜ ଜନ୍ମ ହୋଇଲା ଯେ ଗୋଟିଏ ଆତ୍ମଜ। ଶୁଣି ନାରାୟଣ ବିଚାର କରିଲେ, ହରିଚନ୍ଦ୍ର ବୋଲି କରି ପୁଅର ନାମ ଦେଲେ।
ଭଗବାନ କୃଷ୍ଣ ବିଚାର କରିଲେ, ଆପଣ ନ ଜାଣିକି ହର ଉଦ୍ୟାନ ବନସ୍ତ ମଧ୍ୟରେ ପଶିଛନ୍ତି।
ହଁ,
ଆଗରୁ ପାର୍ବତୀଙ୍କର ଅଭିଶାପ ଥିଲା, ଏ ବନସ୍ତକୁ ପୁରୁଷ ଆସିଲେ ସ୍ତ୍ରୀ ରୂପ ଧାରଣ କରିବେ। ଚନ୍ଦ୍ର କରପତ୍ର ଯୋଡ଼ି କହିଲେ, ପ୍ରଭୁ ନିଜ ରୂପ ହେବି କେମିତି? ଭଗବାନ ବିଚାର କଲେ ଚନ୍ଦ୍ର ନଥିଲେ ଜଗତ ଚଳିବନି।
ଚଳିବନି।
କହିଲେ ଏ ଯୋଉ ଶ୍ୟାମ କୁଣ୍ଡ ଅଛି, ଏ କୁଣ୍ଡରେ ଆପଣ ଯାଇକିରି ଜଳ ମଧ୍ୟରେ ବୁଡ଼ନ୍ତୁ, ଆପଣ ନିଜ ରୂପ ନିଶ୍ଚୟ ହେବେ।
ହଁ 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 ହଁ, ହେବେ।
ଭଗବାନଙ୍କ କୃଷ୍ଣଙ୍କ ନିକଟରୁ ବିଦାୟ ନେଇ ଚନ୍ଦ୍ର କଣ କଲେ, ସେ ରାଧାକୁଣ୍ଡ ଛାଡ଼ି ଶ୍ୟାମକୁଣ୍ଡ ମଧ୍ୟରେ ଯେତେବେଳେ ଜଳ ମଧ୍ୟରେ ବୁଡ଼ି ଉଠିଲେ ନିଜ ରୂପ ଧାରଣ କଲେ।
ହଁ, ନିଜ ରୂପ ଧାରଣ କଲେ।
ତେଣୁକରି ସେ ପୁଅର ନାମ ହେଲେ ହରିଚନ୍ଦ୍ର।
ହଁ,
ଆପଣ ମୋତେ ପ୍ରଶ୍ନ କରିଥିଲେ, ମୋ ମାଇପ ର ଭାଇ କୃଷ୍ଣଙ୍କର ଭଗବାନଙ୍କର ଭାରିଜା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର, ଆଉ ମୋ ବଡ଼ ଭାଇନାର ସଡ଼ୁ, ବଡ଼ ଭାଇନା ବ୍ରହ୍ମା, ବ୍ରହ୍ମାଙ୍କର ସଡ଼ୁ ହେଲେ ଚନ୍ଦ୍ର, ମୋ ଭାରିଜା ହେଲା କୁଆଡୁ?
ଆହା, ଭାଇ ଲକ୍ଷ୍ମୀ, ହଁ ହଁ, ସଡ଼ୁ, ବ୍ରହ୍ମାଙ୍କର ସଡ଼ୁ ହେଲେ ଚନ୍ଦ୍ର। ହଁ, ଆହା,
ତେଣୁକରି ଭଗବାନ କୃଷ୍ଣ ସେ ଚନ୍ଦ୍ରକୁ ହରଣ କରିଥିଲେ।
ହଁ ହଁ
ଏଇଟା ଆମର ଦେବୀ ଭାଗବତ ମଧ୍ୟରେ ଅଛନ୍ତି, ଆପଣ ଯାହା ପ୍ରଶ୍ନ କରିଥିଲେ।
ହଁ ହଁ,
ହଁ ହଁ,
ଆଉ ତେଣୁକରି ଏ ଯୋଉ ଭାରତ ଆଉ ଦେବୀ ଭାଗବତ ମଧ୍ୟରୁ ଆପଣଙ୍କୁ ସେ ଦିଟା ପୁରାଣ ମିଶେଇଲେ ପ୍ରଶ୍ନ ସମାପ୍ତ ହେବ।
ଯୋଡ଼ିଏ ପୁରାଣ ମିଶେଇବାରୁ ଉତ୍ତର ହେଲା।
ଜୟ କନକ ଦୁର୍ଗା ମାଲ ସିଂହ ବାଇ ନୀଲ, ଜୟ କନକ ଦୁର୍ଗା ମାଲ ସିଂହ
ଆହା, ଆଗ ସିଂହ ବାହିନୀ ଜୟ କନକ ଦୁର୍ଗା।
ମାଏ ଭାଟ କମଡ଼ାର ଭାଟ କମଡ଼ାର ହେଲୁ ମଉଡ଼ ମଣିଲ, ଜୟ କନକ ଦୁର୍ଗା ମାଲ ସିଂହ ବାଇ।
ଆହା, ମାଗ ସିଂହ ବାହିନୀ ଜୟ।
ଜୟ କନକ ଦୁର୍ଗା। ଦିଗି ଦଗ ଦିଗି ଦଗ ଦିଗି ଦଗ ଦିଗି ଦଗ ଦିଗି ଧିନମ ହେ।
ଆଚ୍ଛା ବାବୁ, କନକ ଦୁର୍ଗା କାହିଁକି ନାମ ଆପଣ ଜାଣିଛ?
କାହିଁକି?
କନକ ବୋଇଲେ ସୁବର୍ଣ୍ଣ, ତେଣୁକରି କନକ ଦୁର୍ଗା ବୋଲି କାହିଁକି ହେଲା?
ହଁ ହଁ, କାହିଁକି ମାଙ୍କର ନାମ ହେଇଛି କନକ ଦୁର୍ଗା? କିଏ?
କନକା ଯେ ବତୀ ନଗର ଜନ୍ମିଥିଲା ମହିଷାସୁର, କନକା ଯେ ବତୀ,
ହଁ, ଦେବତୀ ନଗର ଜନ୍ମିଥିଲା ମହିଷାସୁର।
ସେ କନକାବତୀରେ ମହିଷା ମର୍ଦିନୀ, ମାଲ କନକାବତୀରେ ମହିଷା ମର୍ଦିନୀ, ଦେବ ତୋତେ ଜାତ କରିଲେ ଆଣି, ଜୟ କନକ ଦୁର୍ଗା
ଆହା, ହଁ, ଜୟ କନକ ଦୁର୍ଗା